ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍କୁ ଲାଗିଛି ବଡ଼ ଝଟକା। 3 ସପ୍ତାହ ପର୍ଯ୍ୟନ୍ତ ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଖେଳିପାରିବେନି ଶିଖର ଧୱନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳୁଥିବା ବେଳେ ତାଙ୍କ ବାମ ହାତରେ ବଲ୍ ବାଜି ଆଙ୍ଗୁଠି ଭାଙ୍ଗି ଯାଇଥିବାରୁ ସେ ଖେଳିପାରିବେ ନାହିଁ। ଏହି ଖବର ଭାରତୀୟ ଫ୍ୟାନ୍କୁ ନିରାଶ କରିଛି। ଅର୍ଥାତ୍ 13 ଜୁନ୍ରେ ନ୍ୟୁଜିଲାଣ୍ଡ ଓ 16 ଜୁନ୍ରେ ପାକିସ୍ତାନ ସହ ହେବାକୁ ଯାଉଥିବା ବଡ଼ ମ୍ୟାଚ୍ରୁ ବାଦ୍ ପଡ଼ିବେ ଧୱନ। ରବିବାର ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଧୱନ 109 ବଲ୍ରୁ 117 ରନ୍ କରି ଭାରତୀୟ ଦଳକୁ ବିଜୟୀ କରିଥିଲେ। ତେବେ ବ୍ୟାଟିଂ କରୁଥିବା ସମୟରେ ଅଷ୍ଟ୍ରେଲିଆ ବୋଲର କୁଲ୍ଟର ନାଇଲଙ୍କ ବଲ୍କୁ ଖେଳିବାକୁ ଯାଇ ଆଘାତ ଲାଗିଥିଲା। କିନ୍ତୁ ଏହି ଆଘାତକୁ ଭ୍ରୂକ୍ଷେପ ନ କରି ସେ ତାଙ୍କ ବ୍ୟାଟିଂ ପାଳି ପୂରଣ କରିଥିଲେ। ହେଲେ ଫିଲ୍ଡିଂ କରିପାରିନଥିଲେ। ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ଫିଲ୍ଡିଂ କରିଥିଲେ। ଫ୍ୟାନ୍ଙ୍କ ମଧ୍ୟରେ ଗର୍ବର ଭାବେ ଜଣାଶୁଣା ଧୱନ ଆଇସିସି ଟୁର୍ଣ୍ଣାମେଣ୍ଟର ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। 2015 ବିଶ୍ୱକପ୍ରେ 51.50% ରନ୍ ହାରରେ ସେ 412 ରନ୍ କରିଥିଲେ। ଏହା ମଧ୍ୟରେ ତାଙ୍କର ଦୁଇଟି ଶତକ ରହିଛି। ସେହିପରି ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ବେଶ୍ ଭଲ ପ୍ରଦର୍ଶନ କରିଥିଲେ ଧୱନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଯେଉଁଭଳି ଭାବେ ଗୋଟିଏ ଫ୍ୟାନ୍ ମାନଙ୍କ ପାଇଁ ଗୋଟିଏ ଦୁଃଖର ଖବର ଆସିଛି ବା ଯାହା କହିପାରିବା, କାହିଁକି ନା ଟିମ୍ ଇଣ୍ଡିଆକୁ ଗୋଟିଏ ବଡ଼ ଝଟକା ଲାଗିଛି। ଶିଖର ଧୱନ ବାଦ ପଡ଼ିଛନ୍ତି 3 ସପ୍ତାହ ପାଇଁ, ଯେହେତୁ ତାଙ୍କ ହାତରେ ଆଘାତ ଲାଗିଛି।
ନିଶ୍ଚୟ ଲିପି, ଦେଖନ୍ତୁ, ସମଗ୍ର ଭାରତୀୟ କ୍ରୀଡ଼ା ପ୍ରେମୀ ପାଇଁ ଗୋଟେ ଶକ୍ତ ଧକ୍କା ଲାଗିଛି ଯେ କି ଟିମ୍ ଇଣ୍ଡିଆର ଓପନର ଶିଖର ଧୱନ ରୁଲ୍ଡ ଆଉଟ୍ ହେଇଛନ୍ତି 3 ସପ୍ତାହ ପର୍ଯ୍ୟନ୍ତ। ଅର୍ଥାତ୍ ଗୋଟେ ବଡ ଖବର ହଉଛି ଯେ ପାକିସ୍ତାନ ମ୍ୟାଚ୍ ରବିବାର ଦିନ ପଡୁଛି ଏବଂ ରବିବାର ଦିନ ବିରାଟ ଶିଖର ଧୱନ ଅନୁପସ୍ଥିତ ରହିବେ, ଖେଳିପାରିବେନି। ଏବଂ ଯାହା ଆପଣ କହୁଥିଲେ, ନାଥନ କୁଲ୍ଟର ନାଇଲଙ୍କ ବଲ୍ ତାଙ୍କ ଆଘାତ ଲାଗିଛି, ଆଙ୍ଗୁଠିରେ ଲାଗିଥିଲା। ଏବଂ ଦେଖିବେ ଯଦି ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ଫର୍ମରେ ଫେରିଥିଲେ, 117 ରନ୍ ଗୋଟେ ସୁନ୍ଦର ଇନିଂସ ଖେଳିଥିଲେ। ଏବଂ ସବୁଠୁ ବଡ କଥା ହେଉଛି, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ରିଷଭ ପନ୍ତ ନହେଲେ ଶ୍ରେୟସ ଆୟାର, ଏଇ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଯାହା ବି ହେଲେ ବିସିସିଆଇ ସ୍ଥାନ ଦେଇପାରେ। ଯଦି ଦେଖିବା, ଟିକେ ପଲା ଭାରି ରହିଛି ଶ୍ରେୟସ ଆୟରଙ୍କର, କାରଣ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଅଧିନାୟକ ଥିଲେ ଏବଂ ପନ୍ତ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ବିଲଙ୍ଗ କରୁଥିଲା ଆଇପିଏଲ ଏବଂ ଅଛନ୍ତି ବର୍ତ୍ତମାନ ଶ୍ରେୟସ ଆୟର ମଧ୍ୟ ଇଂଲଣ୍ଡରେ। ତେବେ ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଦୁଇ ଜଣ ମଧ୍ୟ ଚଳିତ ବର୍ଷ ଆଇପିଏଲରେ ଚମତ୍କାର ଫର୍ମରେ ଥିଲେ। ଏବଂ ବିଶେଷ କରି ରିଷଭ ପନ୍ତଙ୍କୁ ନେଇକି ବହୁତ ତର୍କ ବିତର୍କ ଲାଗି ରହିଥିଲା ୱାର୍ଲଡ କପ୍ରେ ସିଲେକ୍ସନ କରିବାକୁ ନେଇକି ଏବଂ ବହୁତ କ୍ରିକେଟ ପଣ୍ଡିତ ମାନେ ତାଙ୍କ ନାଁକୁ ମଧ୍ୟ ସଜେସନ କରିଥିଲେ ଯେ କଣ ପାଇଁ ରିଷଭ ପନ୍ତ ଦଳରେ ଜାଗା ପାଉନାହାନ୍ତି। ଏବଂ ଆମେ ଯଦି ଦେଖିବା ଯେ ନିହାତି ଗୋଟେ ବଡ ମ୍ୟାଚ୍ ହବାକୁ ଯାଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ନ୍ୟୁଜିଲାଣ୍ଡ ମଧ୍ୟ ତିନୋଟି ମ୍ୟାଚ୍ ଲଗାତାର ଜିତିଛି ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ଭାରତକୁ, ପ୍ରାୟ ସମସ୍ତ ଭାରତୀୟ କ୍ରୀଡ଼ାପ୍ରେମୀ ଏବଂ ସମସ୍ତ କ୍ରିକେଟର ମାନେ ଚାହିଁକି ବସିଛନ୍ତି ଯେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଯାହା ରହୁଛି ରବିବାର ଦିନ ଏବଂ ସେଇ ମ୍ୟାଚକୁ ନେଇ ସମସ୍ତଙ୍କର ଗୋଟେ ଆଶା ରହିଥିଲା ଭଲ କରିବେ ବୋଲି। କିନ୍ତୁ ଗୋଟେ ଟିକେ ଧକ୍କା ଲାଗୁଛି ଶିଖର ଧାୱନ ଯେହେତୁ ଦଳରେ
ନିଶ୍ଚିତ ରୂପେ କଳିଙ୍ଗ, ଭାରତର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଯେତେବେଳେ ଭାରତ ଆସନ୍ତା ରବିବାର ଯେତେବେଳେ ମୁହାଁମୁହିଁ ହେବାର ଥିଲା, ଠିକ୍ ସେହି ସମୟରେ ଶିଖର ଧୱନଙ୍କ ଆଘାତ ପାଇଁ ସେ 3 ସପ୍ତାହରୁ ବାଦ ପଡ଼ିଛନ୍ତି। କିନ୍ତୁ କଳିଙ୍ଗ, ଆଉ ଗୋଟିଏ କଥା, ଶିଖର ଧୱନଙ୍କ ଅନୁପସ୍ଥିତି ଭାରତ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଚିନ୍ତାଜନକ କାରଣ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଜଣେ କ୍ରିକେଟର ଯେତେବେଳେ ପଡିଆକୁ ଓହ୍ଲାଏ, ତ ଆଘାତ ସମସ୍ୟା କିଛି ବେଳେ ବେଳେ ଆସିଥାଏ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଶିଖର ଧୱନଙ୍କ ସ୍ଥାନ କିଏ ନେବ। ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ରାହୁଲ, କେଏଲ ରାହୁଲ ନିଶ୍ଚିତ ଭାବେ ଓପନିଂ କରିପାରନ୍ତି ରୋହିତ ଶର୍ମାଙ୍କ ସାଙ୍ଗରେ ଏବଂ ସିଏ ମଧ୍ୟ ଭଲ ଫର୍ମରେ ଅଛନ୍ତି। କିନ୍ତୁ ଯାହା ଆଶା କରାଯାଉଥିଲା, ଗୋଟେ କରେଣ୍ଟ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ସମୟରେ ଶତକ ମାରିଛନ୍ତି ଏବଂ ଶତକ ମାରି ସାରିବା ପରେ ଗୋଟେ ବଢିଆ ଫର୍ମରେ ଗତି କରୁଥିଲେ ଏବଂ ଗୋଟେ ଇଞ୍ଜର୍ଡ ହବା ନିଶ୍ଚିତ ଭାବେ ଗୋଟେ କ୍ରୀଡ଼ା ପ୍ରେମୀ ହୁଅନ୍ତୁ ଏବଂ ବିସିସିଆଇ, ଟିମ୍ ଇଣ୍ଡିଆକୁ ଗୋଟେ ଶକ୍ତ ଧକ୍କା ଲାଗିଛି। କିନ୍ତୁ ଯୋଉ ସମୟ ଦେଇଛି, 3 ସପ୍ତାହ ରୁଲ୍ଡ ଆଉଟ୍ ହେଇଛନ୍ତି, ଆମେ ଆଶା କରିବା ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ କମବ୍ୟାକ୍ କରନ୍ତୁ, କାରଣ ଆମକୁ ଇମ୍ପୋର୍ଟାନ୍ସ ରହିଛି ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚଟା, ଯେ ସମସ୍ତଙ୍କର ଗୋଟେ ନଜର ରହିବ ସେ ମ୍ୟାଚରେ। କିନ୍ତୁ ସେମିତି ଆମେ ଆଶା କରିପାରିବା ଯେ କେ ରାହୁଲ ମଧ୍ୟ ଚମତ୍କାର ଫର୍ମ ଅଛନ୍ତି, ଓପନିଂ କରିବେ ଏବଂ ଓପନର ମଧ୍ୟ ସିଏ ରହିଛନ୍ତି ଟିମ୍ ଇଣ୍ଡିଆର ଆଗରୁ। ଏବଂ ଯାହା ବି ହେଲେ ଗୋଟେ କ୍ରିକେଟର ସେମିତି ଥାଏ ଅନ୍ ଫିଲ୍ଡରେ। ହ୍ୟାଲୋ।
ତ ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଏ ବାବଦରେ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଶିଖର ଧୱନଙ୍କ ଜାଗାରେ ପ୍ରକୃତରେ କାହାକୁ ତାଙ୍କ ସ୍ଥାନରେ ପୁଣି ଟିମ୍ ଇଣ୍ଡିଆର କାହାକୁ, କେଉଁ କ୍ରିକେଟରକୁ ଅଣାଯିବ, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।